କେନ୍ଦ୍ରୀୟ ବିଦ୍ୟୁତ ଆଇନର ଧାରା 62(6)ରେ ସମୂଳ ସୁଧ 5,000 କୋଟି ଟଙ୍କା ଫେରାଇବା ପାଇଁ ଏହାର ବିଧାନ ମଧ୍ୟ ଅଛି। ଓଇଆରସି ଚେୟାରମ୍ୟାନ ହିସାବରେ ବେସରକାରୀ ବା ଘରୋଇ ବିତରଣକାରୀ ସଂସ୍ଥା ହାତରେ 5,000 କୋଟି ଟଙ୍କା ଟେକି ଦେଇକିରି ପଳେଇ ଆସିଲେ, ଜନସାଧାରଣଙ୍କୁ ତାକୁ ଫେରାଇ ଦିଆଗଲା ନାହିଁ। ଆଜି ପ୍ରଶ୍ନ ଉଠୁଛି ଯେ ତାମିଲନାଡୁକୁ ଓଡ଼ିଶାର କଷ୍ଟରେ ଓଡ଼ିଶାକୁ ପ୍ରଦୂଷଣ ଦେଇକିରି କାହିଁକି 15 ନିୟୁତ ଟନ୍ କୋଇଲା ଜଳିବ ତଲାବିରା ପାଇଁ? ପ୍ରଦୂଷଣରେ ଜଳିବ ଓଡ଼ିଶା, 1500 ମେଗାୱାଟର ଶସ୍ତା ବିଦ୍ୟୁତ ପାଇବ ତାମିଲନାଡୁ। ଏଇଥିପାଇଁ ସୁରେଶ ବାବୁଙ୍କୁ ଆଜି ପୁରସ୍କୃତ କରାଗଲା କି? ଆଜି ଏଇଥିପାଇଁ ପୁରସ୍କୃତ କରାଗଲା କି ଏକ ବେସରକାରୀ ସଂସ୍ଥା, ବେସରକାରୀ ବିତରଣକାରୀ ସଂସ୍ଥା ଓଡ଼ିଶା ଜନସାଧାରଣଙ୍କର 5,000 କୋଟି ଟଙ୍କା ଲୁଟ୍ କରିଛନ୍ତି ଏବଂ ଏ ବେସରକାରୀ ସଂସ୍ଥାକୁ ଅହେତୁକ ଅନୁଗ୍ରହ ଦେଖାଇଥିବା କାରଣରୁ ଆଜି ସୁରେଶ ବାବୁଙ୍କୁ ଦିଆଗଲା କି ଏ ପୁରସ୍କାର? ଏ ପ୍ରଶ୍ନ, ଏ ଯୋଉ କୈଫିୟତ ଦାବି କରୁଛି ଓଡ଼ିଶାର ଜନସାଧାରଣ ସରକାରଙ୍କ ଠାରୁ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଏ କୈଫିୟତ ଆଶା କରୁଛି ରାଜ୍ୟ ସରକାରଙ୍କ ଠାରୁ।